କାହିଁ କଷ୍ଟ ଲାଗିଲାନି କହିଲୁ? କାହିଁକି ନା ମୁଁ ତୋଠୁ ସେ ହିଁ ଆଶା କରୁଥିଲି, ଧୋକା।
କେବେ ସେ କାହାର
ତୁ ମୋଠୁ ଦୂରେଇକି ରହ, ଦୂରେଇକି ରହ, ତୁ ମୋ ପାଇଁ ଅଶୁଭ।
କେବେ ସେ କାହାର,
ଶୁଣ, ପ୍ଲିଜ ଶୁଣ।
ଛାଡ଼ ମତେ, ଦୂରେଇକି ରହ ମୋଠୁ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ସାନମା, ଏଗୁଡ଼ିକ କେତେବେଳୁ ତ ଅଇଁଠା ହେଇ ପଡ଼ିଛି, ଆକୁ ଜମା ଖାଅନି, ଦେହ ଖରାପ ହବ ପରା। ସରି, ସାନ ବାବୁ ତମ ଉପରେ ରାଗିଲେ ସେ କଥା ମୁଁ ଶୁଣିଲି, ମତେ ବି ବହୁତ ଖରାପ ଲାଗିଲା। କିନ୍ତୁ ମୁଁ ସତ କହୁଛି ସାନମା, ମୁଁ ମୋ ନିଜ ଇଚ୍ଛାରେ ଏସବୁ କରିନି।
ନିଜ ଇଚ୍ଛାରେ କରିନ ତ? ଚାଲ ମୋ ସହିତ ଆସ, ଚାଲ। ସମସ୍ତଙ୍କ ସାମ୍ନାରେ ତମେ ଭୁଲ ମାନିବ, କହିବ ଯେ ଚିନି ଡବାରେ ଚିନି ଜାଗାରେ ଲୁଣ ତମେ ରଖିଥିଲ। ଚାଲ।
ସାନମା, ମତେ କ୍ଷମା କରିଦିଅ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ତମେ ତମ ଦୋଷ ନ ମାନିବ ଯେ ମୁଁ ତମକୁ କ୍ଷମା କରିପାରିବିନି। ଚାଲ ଟୁନି, ଚାଲୁ ନା।
ସାନମା, ସେ ଟଙ୍କାଟା ମୋର ବହୁତ ଦରକାର ଥିଲା, ମତେ କ୍ଷମା କରିଦିଅ। ମୁଁ ଯଦି ଏବେ ମୋ ଦୋଷ ମାନିଯିବି, ଜେଜେମା ମତେ ଏ ଘରୁ ବାହାର କରିଦେବେ। ମତେ ବଞ୍ଚାଅ ସାନମା, ମତେ ବଞ୍ଚାଅ।
ଆଉ କାହା ଘର ଜଳେଇକି ନିଜ ଘର ବଞ୍ଚେଇ ପାରିବନି ତମେ। ଗୋଟେ କଥା ମନେ ରଖ, ଆଗକୁ ଏମିତି କିଛି ବି କରିବନି ଯୋଉଥିପାଇଁ କି ତମକୁ କାହାର ଅଭିଶାପ ମୁଣ୍ଡେଇବାକୁ ପଡ଼ିବ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା। ଆଜି ସଲୋନୀ ନେକ୍ସଟ ରାଉଣ୍ଡଟା ଆଜି ଡିକ୍ଲେୟାର କରିବ। ଏକ୍ସାଇଟେଡ୍ ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି।
ହଁ, ଲାଗିବ, ଏକ୍ସାଇଟେଡ୍ ଲାଗିବ, ନିଶ୍ଚୟ ଲାଗିବ ନା।
ଏକ୍ସକ୍ୟୁଜ ମି, କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ କହୁଥିଲି କି ମିଲି ସହିତ ମିଶିକି ପ୍ଲାନିଂଟା କରିସାରିଲଣି ନା କରିବା ପାଇଁ ବାହାରିଛ?
ମିଲି ମ୍ୟାଡମଙ୍କ ସାଙ୍ଗରେ ମୁଁ ପ୍ଲାନିଂ କରିବି?
ହଁ, କିନ୍ତୁ କର, କିଛି ଅସୁବିଧା ନାହିଁ, କର। ପ୍ଲାନିଂ କରିବାକୁ ମୁଁ ମନା କରୁନି, କାହିଁକିନା ବିନା ପ୍ଲାନିଂରେ ତମେ ମୋଠୁ ଜିତି ପାରିବନି। ଯେତେ ପ୍ଲାନିଂ କରିବା କଥା କର, କିନ୍ତୁ ଫାଇନାଲି ମୁଁ ହିଁ ଜିତିବି।
ମିଷ୍ଟର ଋଷି, ପ୍ଲାନିଂ ତମକୁ ଦରକାର, ମତେ ନୁହେଁ।
ଶୁଣୁ, ବେକାର କଥା କହନି। ସମସ୍ତେ ଜାଣନ୍ତି ମୋ ସ୍ତ୍ରୀକୁ ମୋ ବିରୁଦ୍ଧରେ ଠିଆ କରି ତୁ ସେ ରୋଷେଇ ରାଉଣ୍ଡଟା ଜିତିଛୁ।
ଭୁଲ କଥା। ସେଇଥିପାଇଁ ମୁଁ ସଲୋନୀ କଥା ଦେଇଥିଲି ଯେ ଗେମ୍ଟା ମୁଁ ପୁରା ଫେୟାର ୱେରେ ଖେଳିବି। ସେଇଥିପାଇଁ କମ୍ପିଟିସନ ବେଳେ ମୁଁ ଏ ଲକେଟ୍ ବି ପିନ୍ଧିନଥିଲି।
କୋଉ ଲକେଟ୍?
ନାଇଁ,
ଓ ଆଚ୍ଛା, କପି ଆଣି ତୁ ଏ ଲକେଟରେ ଲୁଚଉଛୁ। ଦେଖା ସେ ଲକେଟ, ଦେଖା ଲକେଟ, ଦେଖା, ଦେଖା ସେ ଲକେଟ, ଦେଖା ଲକେଟ, ଦେଖା। କୋଉଠି ଲୁଚେଇବୁ ବେ ତୁ? ଲକେଟ ଦେଖା, ଦେଖା ଲକେଟ, ଦେଖା ଲକେଟ ତୁ।
ଆରେ କଣ ଚାଲିଛି ଏଠି? କଣ ଭାଇ, କଣ ହେଇଛି ତମର?
ଲକେଟ
ବନ୍ଦ କର। କଣ ହେଇଛି?
ଦେଖ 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 ଦେଖ, ସେ ଲକେଟ ଭିତରେ କଣ ଲୁଚେଇକି ରଖିଛି, ତାକୁ ସେଇଟା ମତେ ଦବ ସିଏ।
ସେମିତି ହେଇପାରିବନି।
ଦେଖ ଦେଖ ଦେଖ, ଯଦି ସେ ଲକେଟରେ କିଛି ନାହିଁ ତାହେଲେ ସେ ଦେଖିବନି ବୋଲି କାହିଁ ମନା କରୁଛି? ହଁ।
ବିଲିଭ୍ ମି, ତମମାନେ ଯାହା ଭାବୁଛ ଏଥିରେ ସେମିତି କିଛି ବି ନାହିଁ। ଏଇଟା ମୋ ଜେଜେମାଙ୍କର ଗୋଟେ କେବଳ ମୋମେଣ୍ଟ ବାସ୍।
ଶୁଣୁ, ତୋ କଥାରେ ମୋର ବିଶ୍ୱାସ ନାହିଁ।
ଲିସନ୍ ପ୍ଲିଜ୍, ତମେ ବିଶ୍ୱାସ କର କି ନ କର ସେଥିରେ ମୋର କିଛି ଯାସ୍ ନାହିଁ।
କହ, ସେ ଲକେଟ ତାକୁ କେମିତି ହେଲ୍ପ କରୁଛି?
ମୁଁ କୋଉ ଲକେଟ୍ ବିଷୟରେ ଜାଣିନି।
ତାହେଲେ ଠିକ ଅଛି, ତାକୁ କହ ସେ ଯୋଉଟା ଲୁଚେଇକି ରଖିଛି ସେଟା ଦେଖେଇବ, ସେ ଲକେଟଟା ଦେଖେଇବ। ଏ ସେ ଲକେଟଟା ଦେଖା, ଦେଖ ଦେଖ।
ଯଦି ସେ ଲକେଟ୍ର ଏ କମ୍ପିଟିସନ ସହିତ କିଛି ସମ୍ପର୍କ ନାହିଁ ତାହେଲେ ଆପଣ ଦେଖି ଦଉନାହାନ୍ତି।
ନା, ସେଇଟା ମୁଁ କାହା ହାତକୁ ବି ଦେଇପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି? ତାଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଦି ଜଣ ହାତ ମିଳେଇଛନ୍ତି। ଲକେଟଟା ନ ଦେଖିଲେ ତାଙ୍କ ମନରୁ ଭୁଲ ଧାରଣାଟା ଯିବ କେମିତି? ପ୍ଲିଜ ଦେଖେଇ ଦିଅନ୍ତୁ।
ନା।
ମିଲି, ତୋ ଦେଖେଇ ହନି, ବୁଝିଲୁ?
ମିଷ୍ଟର ଋଷିରାଜ ରଥ, ତମ ସ୍ତ୍ରୀ ଯଦି ଆମ ଦି ଜଣଙ୍କ ଭିତରେ ନଥାନ୍ତେ ତାହେଲେ ସଲୋନୀକି ନେଇକି ମୁଁ ଏଠୁ କେବେଠୁ ଚାଲିଯାଆନ୍ତିଣି। ଆଣ୍ଡ ବାଇ the ତମେ ତାଙ୍କୁ ଗାଳି ଦିଅ ନା, ବରଂ ତାଙ୍କୁ thanks କୁହ, କାରଣ ତମ ଭଳିଆ ଲୋକଙ୍କ ଭାଗ୍ୟରେ ସେ ଭଳିଆ ସ୍ତ୍ରୀ ଅଛନ୍ତି। ତମେ ସେ କଥା ଜାଣିନ, ନାଇଁ ଜାଣିନ ନୁହେଁ, ଇନଫ୍ୟାକ୍ଟ ତମେ ଚାହିଁଲେ ବି ସେ କଥା ବୁଝିପାରିବନି। କାହିଁକି ଜାଣିଛ? ତମ ମନ ଭିତରେ ଗର୍ବ ଅହଙ୍କାର ଜମାଟ ଏତେ ମୋଟା ଆକାରରେ ବାନ୍ଧି ଯେ ତମେ ଚାହିଁଲେ ବି ସେଠୁ ମୁକୁଳି ପାରିବନି। You are a completely dependent person. ତମେ କଥା ଜାଣିଛ, but acceptance capacity zero. Rishiraj Rath, help ତମକୁ ଦରକାର, ଏ ବିଦ୍ୟୁତ ବଳିୟାର ସିଂଙ୍କୁ ନୁହେଁ।
ବିଦ୍ୟୁତ ବାବୁ, ଆପଣ ସେମିତି କହିପାରିବେନି।
ଏକ୍ସକ୍ୟୁଜ ମି ମ୍ୟାଡାମ, ମୁଁ ଅନ୍ୟ କାହା ଆଶ୍ରୟରେ ବଞ୍ଚିଛି ସେଟା ପ୍ରମାଣ କରିବା ଦରକାର ନାହିଁ। ମୁଁ ତା ସହିତ କଥା ହେଇପାରିବି। କମ୍ପିଟିସନର ଗୋଟେ ରାଉଣ୍ଡରେ ଜିତିଗଲୁ ବୋଲି ନିଜକୁ ବହୁତ ବଡ଼ ବୋଲି ଭାବୁଛୁ ନାଇଁ? ଶୁଣୁ, ଏଇଟା ହେଉଛି ତୋର ପ୍ରଥମ ଆଉ ଶେଷ ଜିତ୍। ୟା ପରେ କେବଳ ମୁଁ ହିଁ ଜିତିବି, କେବଳ ମୁଁ।
We'll see.
ଭାଉଜ, ଏ ଲୋକଟା ବହୁତ ଖରାପ, ଆଉ ପ୍ଲିଜ ତମେ ୟାକୁ ଦୟା ଦେଖେଇବା ବନ୍ଦ କର।
ଆପଣ ମୋ ସ୍ୱାମୀଙ୍କ ସହିତ ଏମିତି କାହିଁ ବ୍ୟବହାର କରୁଛନ୍ତି? ମାନୁଛି ଯେ ତାଙ୍କର ପିଲାଳିଆମି ଏଯାଏ ଯାଇନି, କିନ୍ତୁ ତାଙ୍କ ପରି ଭଲ ମନର ମଣିଷଟେ ଆପଣ ଖୋଜିଲେ ବି ପାଇବେନି। ମୁଁ ଚାହୁଁଛି ଯେ ଆପଣଙ୍କ ସହିତ କିଛି ବି ଅନ୍ୟାୟ ନ ହଉ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ସବୁ କଥାରେ ସପୋର୍ଟ କରିବି। ଯଦି ସେ ଲକେଟରେ କିଛି ନାହିଁ ବୋଲି ଆପଣ କହୁଛନ୍ତି, ସେଟା ତାଙ୍କୁ ଦେଖେଇଦେଲେନି, ଆପଣ ସତ କହୁଛନ୍ତି ବୋଲି ଜଣା ପଡ଼ିଯାଇଥାନ୍ତା। ଆଉ କିଛି ହଉ କି ନ ହଉ, ସେ ମତେ ତ ଭୁଲ ବୁଝିନଥାନ୍ତେ ନା। ଆପଣ ଏତିକି ବି କରିପାରିବେନି?
ଷ୍ଟୁପିଡ୍। ନାଇଁ, ଯଦି ମୁଁ ଏ ଲକେଟଟା ତମ ସ୍ୱାମୀକୁ ଦେଖେଇଥାନ୍ତି ତାହେଲେ ତମ ମନ ଜିତି ଯାଇଥାନ୍ତ ତମେ? ଷ୍ଟୁପିଡ୍।
ଏଇଟା ଭରସାର ଅଭାବ ନୁହେଁ, ଏଇଟା ସମ୍ମାନର ଅଭାବ। ବଡ଼ ଭାଇ ହିସାବରେ କହୁଛି, ଯଦି ତମେ ସବୁବେଳେ ଏମିତି ଚୁପ୍ ରହିବ, ତମ ସ୍ୱାମୀ ଏମିତି ବାରମ୍ବାର ସମସ୍ତଙ୍କ ଆଗରେ ବେଜିତ କରିଚାଲିବ। ନାଇଁ, ତମେ ନିଜେ ଆଗ କିଛି ହୁଅ, ନହେଲେ ତମ ତ୍ୟାଗ ମୂଲ୍ୟ କେହି କିଛି ବି ବୁଝିପାରିବେନି। ତମକୁ ସାନ ଭଉଣୀ ଭଳିଆ ଭାବିଛି, ବିଶ୍ୱାସ କର, ତମକୁ ଭୁଲ କଥା କହିବିନି କି ଭୁଲ ପରାମର୍ଶ ଦେବିନି।
ହଁ ମୋଟୁ, ମୋଟୁ, ତୁ ମତେ ଚ୍ୟାଲେଞ୍ଜ କରିବୁ ନାଇଁ? ମତେ ଚ୍ୟାଲେଞ୍ଜ କରିବୁ? ସଲୋନୀ, ତୁ ଜାଣିଛୁ, ତୁ ଭାବି ପାରିବୁନୁ, ସେ ମୋଟୁ ମୋ ସହିତ ଚ୍ୟାଲେଞ୍ଜ ମାରୁଛି, କହୁଛି ଏ କମ୍ପିଟିସନ ସିଏ ଜିତିବ। ମାମା, ତୁ ମତେ ଦେଖ, ଗୋଡ଼ଠୁ ମୁଣ୍ଡ ଯାକେ ଦେଖ, ତାକୁ ତ ଦେଖିଛୁ, ତୁ ମତେ କହ ସେ ମୋ ସହିତ କୋଉ ଗୁଣରେ ସମାନ ହବ?
ଚାନ୍ସ ବି ନାହିଁ। ତମେ ହଉଛ ହିରୋ ଆଉ ସେ ଗୋଟେ ଛୋଟକାଟିଆ ଆର୍ଟିଷ୍ଟ, ମୋର ଏକ୍ସଟ୍ରା ବାପା।
ବାସ୍, ମୁଁ ତ ସେଇ କଥା କହୁଛି, ସବୁଥିରେ ମୁଁ ତାଠୁ ଆଗରେ।
ହଁ ତ ଟିକେ। ଆଚ୍ଛା ପାପା, ତମେ ପ୍ରକୃତରେ କଣ ଜାଣିଛ?
ମାମା, ମୁଁ ବହୁତ କଥା ଜାଣିଛି। ହଁ, ବହୁତ କଥା।
ସେଇ କଥା ତ, ତମେ କଣ କଣ ଜାଣିଛ ସେଟା ମତେ କହିଲେ ସିନା ମୁଁ ଜାଣିବି।
ଓ ମାମା, ମୁଁ କହିଲି ନା, ମୁଁ ବହୁତ କଥା ଜାଣିଛି। ମୁଁ ଏମିତି କଥା ଜାଣିଛି ଯେମିତି କେହି ଜାଣିନାହାନ୍ତି।
ତମେ ବହୁତ କଥା ଜାଣିଛ, ସେଇ କଥାଟା ମତେ କହିଲେ ସିନା ମୁଁ ଜାଣିବି। ଆଚ୍ଛା, ତମେ ଘୋଡ଼ା ଚଢେଇ ଜାଣିଛ?
ଘୋଡ଼ା? ଘୋଡ଼ା ତ
ହଁ।
ଆଉ ସେଇଟା ଟିକେ ଡର ଲାଗେ ଆଉ।
ଆଚ୍ଛା, କ୍ରିକେଟ ଖେଳି?
କ୍ରିକେଟ କୋଉ କଥା ତୁ ପଚାରୁଛୁ ଭାଇଆଣୀ? କ୍ରିକେଟ ଖେଳ କିଏ ନ ଜାଣିଛି, ମତେ ପଚାରୁଛୁ? ଆରେ ଇଏ ଆମ କଲୋନୀରେ ଯୋଉ ଗଳିରେ କ୍ରିକେଟ ଖେଳ ହୁଏନି, ସର୍ଟ ବାଉଣ୍ଡ୍ରି, ପୁରା ମୁଁ କିଙ୍ଗ ସେଥିରେ କ୍ରିକେଟ।
ଛାଡ଼। ଆଚ୍ଛା, ଚିତ୍ର କରି ଜାଣିଛ?
ଚିତ୍ର?
ହଁ।
ଘୋଡ଼ାର ନା ଏଇ ବ୍ୟାଟ? ନାଇଁ, ସେଇଟା ମୁଁ ଜାଣିନି। ଏମିତି କଣ ଚାହିଁଛୁ ଯେ?
ତମକୁ ତ କିଛି ଆସୁନି, ତମେ ଜିତିବ କେମିତି? ପାପା, ତମକୁ କଣ ଆସେ ସେଇ କଥା ଛାଡ଼, ଏବେ ସେ ମୋଟୁକୁ କଣ ଆସେନି ସେଇ କଥା ଭାବ।
ବାह, କି ଆଇଡିଆ ତୋର! ଆରେ ଏଇଟା ଭାବିଥିଲେ ତ ଆମେ ଆରାମସେ ଜିତିବା। ମା, ଭାବେ ଏବେ ସେ ମୋଟୁ କଣ ନ କରିପାରିବ ଆଉ ମୁଁ କଣ କରିପାରିବି, ସେଇଟା ତ ଜାଣିଗଲେ କାମ ସରିଲା। ଆଉ କଣ, ସେକେଣ୍ଡ ରାଉଣ୍ଡଟା ମୁଁ ଜିତିବି।
ପାପା, ମତେ ଲାଗୁଛି ସେ ମୋଟୁ କଣ ଜାଣିନି ସେଇଟା ମୁଁ ଜାଣିଛି।
ଆରେ ସଲୋନୀ କୁଆଡ଼େ ଗଲା? ନେକ୍ସଟ ରାଉଣ୍ଡଟା କ'ଣ ହବ ସେ ହିଁ ଆସିଲେ କହିବ। କୁଆଡ଼େ ଗଲା ସିଏ?
ମୁଁ ଏଇଠି। ଏଥର ରାଉଣ୍ଡ ହେଲା। ଭାବିକି କୁହ କଣ ହେଇଥିବ? ଏତେ ବଡ ବଡ ସବୁ ଲୋକ ଅଛ, ଆଉ ଏଇ 4 ବର୍ଷର ଛୁଆଟି କଣ ଭାବୁଛି ସେଟା ଅନୁମାନ କରିକି କହିଲ। ମୁଁ ଜାଣିଛି, କେହି ବି କହିପାରିବନି। ମୁଁ କହୁଛି।
ଶୁଣ, ଏଥର ରାଉଣ୍ଡ ହେଲା ଡ୍ୟାନ୍ସ।
Yes! Yes! No! ନା ନାଇଁ, ଏମିତି ହେଇପାରିବନି ନା। ମାନେ ମୁଁ ଡ୍ୟାନ୍ସ ଶିଖିଛି କିନ୍ତୁ ଭୁଲି ଯାଇଛି ନା, ମୁଁ ଡ୍ୟାନ୍ସ କରିପାରିବିନି ଏବେ ନା।
ତମକୁ କିଏ ପଚାରିନାହାନ୍ତି ହେଲା। ପାପା ନମ୍ବର 1 କମ୍ପିଟିସନରେ ମୁଁ ଯାହା କହିବି ସେୟା ହବ, ହେଲା?
ନା ନାଇଁ, ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ।
କାହିଁକି ଅନ୍ୟାୟ କାହିଁକି ହବ? କେମିତି ଅନ୍ୟାୟ ହବ ବୁଝାଅ ମତେ।
ସଲୋନୀ ତମ ସପୋର୍ଟରେ ଅଛି, ତମକୁ ଜିତିବାକୁ ଚେଷ୍ଟା କରୁଛି, ଜାଣିଛି ସେଇଟା, ଜାଣି ଶୁଣି ଏମିତି ସବୁ ଗେମ୍ ଫିକ୍ସ କରୁଛି। ମତେ ଡ୍ୟାନ୍ସ ଫ୍ୟାନ୍ସ ଜଣା ନାହିଁ, ମୁଁ ଏଥିରେ ମିଶିବିନି। ନାଇଁ।
ଏ ବାବା ବାବା, ମୋ କଥା ଟିକେ ଶୁଣ, ଶୁଣ, ଆଗେ ଶୁଣ। ଆରେ ବାବା, ରୋଷେଇ ବାବଦରେ ବି ରିଷି କିଛି ଜାଣିନଥିଲା, କାଇଁ ସେତେବେଳେ ତ ଅନ୍ୟାୟ ବୋଲି କହିଲନି? କିନ୍ତୁ ତା ଚିନି ଡବାରେ ଲୁଣ ପୁରେଇ ତାକୁ ଫସେଇ ଦେଲ, ମାନେ ହରେଇ ଦେଲ। ସେତେବେଳେ ସେ ଅନ୍ୟାୟ ସହିଛି, ବୁଝିଲ? ହଁ।
ବାବା, ଠିକ କଥା କହିଛ।
ସାବାସ ବାପା। ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି?
ହଁ, ଡ୍ୟାନ୍ସ କମ୍ପିଟିସନ ହବ, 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 ହବ,
ହବ। ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଇଏ ନିଶ ଆଲାଇନମେଣ୍ଟ ଆଉ ଦାଢି ପୋଜିସନ ଦେଖି ମତେ ଯାହା ଲାଗୁଛି, ଇଏ ତେଲୁଗୁ ନହେଲେ ଇଏ ତାମିଲ ଗୀତରେ ନାଚିବ, ଅନ୍ୟ କୋଉ ଗୀତରେ ଚାନ୍ସ ହିଁ ନାହିଁ।
ବ୍ରୋ, ତମେ ତା ନିଶ କଥା ଭାବୁଛ, ମୁଁ ତାର ସେ ଯୋଉ ଥନ୍ତଲା ପେଟ ନୁହେଁ, ସେଇ କଥା ଭାବୁଛି। ସେ ପେଟରେ ନାଚିଲେ ତା ପେଟ ବି ନାଚିବ।
ର, ମୁଁ ଦେଖ ଶୁଣେଇ ବଢିଆ ସ୍ମଲ ସ୍ମଲ ପେଟ ମାନେ ଇଏ।
ସବୁ
ମିଲି, ଇଏ କଣ କଲୁ? ଏତେ ବଢିଆ ଜିନିଷଟା ଭାଙ୍ଗିଦେଲୁ।
ଜେଜେମା, ଜେଜେମା, ସରି। ମୁଁ କ'ଣ କରିଥାନ୍ତି କହୁନାହାନ୍ତି? ମୋ ପାଖେ କ'ଣ ଖଲବଲି ସାଙ୍ଗ ବେଳେ ବନ୍ଧୁକ ଅଛି ଯେ ଫୁଟେଇଦେବି ସବୁ ଚୁପ୍ ହେଇଯିବେ? ମୁଁ କେତେ ଥର ପାଟି କରି କହିଲି, କେହି ଶୁଣିଲେନି। ପକେଇଦେଲି, ସମସ୍ତେ ଚୁପ୍ ହେଇଗଲେ। ଦେଖିଲେ ତ?
ଇଏ ମିଲି, ଏଥର ତ ସମସ୍ତେ ଚୁପ୍ ହେଇଗଲେ, ଏଥର କହୁନୁ କଣ କହିବାର ଅଛି, କହ କହ।
ଜେଜେମା, ମୁଁ କହିବା ପାଇଁ ତ ବହୁତ କଥା ଚାହୁଁଛି, କିନ୍ତୁ ଡର ଲାଗୁଛି। ପାତର ଅନ୍ତର କରୁଛି ବୋଲି ତ ନିନ୍ଦା ମୁଣ୍ଡେଇ ସାରିଲିଣି। ୟା ପରେ ପୁଣି କାଳେ କିଏ କ'ଣ କହିବ, ସେଥିପାଇଁ ଭାବିବାକୁ ପଡୁଛି। ବିଦ୍ୟୁତ ବାବୁ, ଆମେ ଆପଣଙ୍କୁ ଆମ ମନୋରଞ୍ଜନ ପାଇଁ ନଚିବା ପାଇଁ ଚାହୁଁନୁ। ଏସବୁ ଯାହା ବି ହେଉଛି ସବୁ ସଲୋନୀ ପାଇଁ ହେଉଛି, ତେଣୁ ତା ଇଚ୍ଛା ହିଁ ଶେଷ କଥା। ଆଉ ଏଠି ଆମ ଇଚ୍ଛା ଅନିଚ୍ଛାରେ କିଛି ହଉନି କି ହବନି।
ଠିକ ଅଛି, ମୁଁ ନାଚିବି।
ରୁହ, ଆହୁରି ଅଛି।
ପୁଣି କ'ଣ?
ଜଣେ କିଏ ନାଚିଲେ ହବନି, ଯୋଡ଼ି ବନେଇକି ନାଚିବାକୁ ପଡିବ। ଦି ଜଣ ଯାକ ଯୋଡ଼ିଦାର ଯୋଗାଡ଼ କରିକି ନାଚିବ।
ମିଲି ମ୍ୟାଡାମ, ମୁଁ କ'ଣ କହୁଥିଲି, ଏ ରାଉଣ୍ଡରେ ଅଲରେଡି ଫିକ୍ସିଂ ହେଇସାରିଛି, ଏସବୁ ଅନ୍ୟାୟ ନୁହଁ? ଆରେ ମୁଁ ପାର୍ଟନର କୋଉଠୁ ଆଣିବି ଏବେ?
କିଏ କୋଉଠୁ କଣ ଆଣିବ ତା ଉତ୍ତର ମତେ ମାଗନି, ମିଳିବନି, ହେଲା? ମୋର ଯାହା କହିବା କଥା ମୁଁ କହିଦେଲି। ଏଥର ମିଟିଂ ସରିଲା, କାଲି ସନ୍ଧ୍ୟାବେଳେ ଏଇଠି ଦେଖାହବ। ପାପା, ତମ ପାଖରେ ତ ବଢିଆ ଯୋଡ଼ିଦାର ଅଛି।
ନାତୁଣୀ, କଣ କଲୁ ତୁ? ମୋ ମନ ପୁରା କିଣି ନେଇଗଲୁ।
ବୁଝିଲ ବାପା, ଏଗୁଡ଼ା ସବୁ ଚିଟିଂ, ଏଟା ଠିକ କଥା ନୁହେଁ।
ତମେ ଜାଣି ଶୁଣିକି ଏ ଯୋଡ଼ି କଥାଟା ପୁରେଇଛ, ଯେମିତିକି ମୋର ଆଉ ମିଲିର ଝଗଡ଼ାଟା ତୁଟିଯିବ ଆଉ କ'ଣ।
ଆଉ କଣ ଭାବିଲ କି? ତମେ ଦି ଜଣ ମୁହଁ ଫୁଲେଇଛ ମାନେ ଘର ଲୋକଙ୍କର ପାଦ ହାତ ସବୁ ଫୁଲି ଯାଇଛି। ସେମାନଙ୍କ ପ୍ରତି ମୋର କିଛି ଦାୟିତ୍ୱ ଅଛି କି ନା ନାହିଁ କିଏ ଜାଣେ, କାଲି ମୁଁ ଥିବି କି ନଥିବି। ଯିବା ଆଗରୁ ସବୁ ଠିକ ଠାକ କରିଦେଇକି ଯିବା ଦରକାର ନା ନାହିଁ?
ସେମିତି କହନି ମାମା, ତମେ ଆମ ଘରେ ନୁହେଁ, ଆମ ମନରେ ଘର କରିସାରିଛ।
ସତ୍ୟାନାଶ, କେତେ କଷ୍ଟରେ ମୁଁ ସେ ଦି ଜଣଙ୍କୁ ଅଲଗା କରିଥିଲି, ହେଲେ ଏଇ ସଲୋନୀ ପାଇଁ ସେମାନେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ଯା, ମୁଁ ଏ ସଲୋନୀକୁ ଏଠୁ ବିଦା କରିବି, ବିଦା କରିକି ହିଁ ରହିବି।